ଜୋର ଧରିଲା ମଦ ବିରୋଧୀ ଆନ୍ଦୋଳନ। ଜାତୀୟ ରାଜପଥ ଅବରୋଧ କଲେ ମହିଳା। ଜନବସତି ଓ ସ୍କୁଲ ନିକଟରେ ମଦ ଦୋକାନ ଖୋଲିବାକୁ ବିରୋଧ। ଜାତୀୟ ରାଜପଥ ଅବରୋଧ କଲେ ଶତାଧିକ ମହିଳା। ଟିଟଲାଗଡ଼ ସହର ହାଇସ୍କୁଲ ପଡ଼ାସ୍ଥିତ ନୂତନ ବିଦେଶୀ ମଦ ଦୋକାନ ସମ୍ମୁଖରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। କେମିତି ସ୍କୁଲକୁ ଲାଗି ମଦ ଦୋକାନ ଖୋଲିବାକୁ ଅବକାରୀ ବିଭାଗ ଅନୁମତି ଦେଲା, ସେ ନେଇ ତାତିଛନ୍ତି ପଡ଼ାବାସୀ। ପ୍ରତିବାଦ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ଟିଟଲାଗଡ଼ ପୋଲିସ ଏବଂ ତହସିଲଦାର ପହଞ୍ଚି ବୁଝାସୁଝା କରିଥିଲେ। ହେଲେ ମଦ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେନି ବୋଲି ରୋକଠୋକ ଶୁଣାଇ ଦେଇଥିଲେ। ଶେଷରେ ପ୍ରଶାସନ ମୁଣ୍ଡ ନୁଆଇଁ ମଦ ଦୋକାନ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛି।
ଆମର ଝିଅ ବୋହୂମାନେ ଆମେ ଠିକ୍ସେ ଚାଲିପାରୁନୁ କି ଯାଇ ଆସିପାରୁନୁ, ସବୁବେଳେ ଏଠି ଭିଡ଼ ରହୁଛି। ଆଉ ମଦୁଆ ନାରୀମାନେ କେତେ ସୁରକ୍ଷିତ? ମଦୁଆମାନେ ଯଦି ପିଇକି, ମଦ ପିଇକି 7:30 7 ବେଳକୁ ଯଦି ରାସ୍ତା ଭିଡ଼ ରହିବ, ମଦୁଆମାନେ ଯଦି ଆମକୁ ଆଟାକ୍ କରିବେ ବୋଲେ ଆମେ କାହାକୁ କହିବୁ?
ଏଠି ସିଫ୍ଟିଂ ପାଇଁ ଚେଷ୍ଟା କରାଯିବ, ଆଲୋଚନା କରାଯିବ। ଯେହେତୁ ଆମର sub collector, sub regional head ଯିଏ ମେଡ଼ିକାଲ ଗ୍ରାଉଣ୍ଡରେ ସେ ଛୁଟିରେ ଅଛନ୍ତି, ସେ ଏଠି ଆସିଲେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ସିଫ୍ଟିଂ ପାଇଁ ବ୍ୟବସ୍ଥା କରାଯିବ।
ଧାମନଗର, ନବରଙ୍ଗପୁର, ରେଢ଼ାଖୋଲ ଇଏ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ମଦ ବିରୋଧୀ ପ୍ରତିବାଦର ସ୍ୱର। ନବରଙ୍ଗପୁରରେ ବିଧାୟକଙ୍କ ଗାଁରେ ମଦ ବିରୋଧୀ ଅଭିଯାନ ଏକ ବଡ଼ ସାମାଜିକ ଆନ୍ଦୋଳନର ରୂପ ନେଇଛି। ମଦ ବନ୍ଦ ଦାବିରେ ଶହ ଶହ ମହିଳା ହାତରେ ଲାଠି ଧରି ସାରା ଗାଁ ପରିକ୍ରମା କରିଥିଲେ। ବିଧାୟକ ଗୌରୀଶଙ୍କର ମାଝୀ ମଧ୍ୟ ଆନ୍ଦୋଳନକୁ ସ୍ୱାଗତ କରିଛନ୍ତି।
ଜଣେ ଛୋଟ ପୁଅ, ତାର ଭବିଷ୍ୟତ ମଧ୍ୟ ଖରାପ ହେଉଛି। ପାଠ ପଢ଼ୁନାହିଁ, ସେ ମଦ ପିଇକି ରାସ୍ତାଘାଟରେ ବୁଲୁଛି। ତ ଗାଡ଼ି ଘୋଡ଼ାରେ ଗଲାବେଳେ ବି ତାଙ୍କର ଦୁର୍ଘଟଣା, ମୃତ୍ୟୁବରଣ ହେଉଛି।
ମା ମାନେ ବି ଜାଣିଲେଣି ଏବେ ଯେ ଏମାନେ ନିଜ ସ୍ୱାର୍ଥ ସାଧନ କରିବା ପାଇଁ ମା ମାନଙ୍କୁ ଉପଯୋଗ କରୁଛନ୍ତି। ମା ମାନେ କିନ୍ତୁ ଠିକ ଜାଣିଛନ୍ତି ସେମାନେ କ'ଣ ପାଇଁ ଆସୁଛନ୍ତି, ଆଉ ମଦ ବନ୍ଦ ହେବାଟା ତ ନିହାତି ଆବଶ୍ୟକ।
ଭଦ୍ରକ ଧାମନଗର ବ୍ଲକ ନଦୀଗାଁ ପଞ୍ଚାୟତରେ ସରକାରୀ ମଦ ଦୋକାନ ଖୋଲିବା ନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପରେ ତାତିଛନ୍ତି ମହିଳା। ପ୍ରଶାସନ ନିଷ୍ପତ୍ତିରୁ ନ ଓହରିଲେ ମଦ ଦୋକାନରେ ନିଆଁ ଲଗାଇଦେବାକୁ ଧମକ ଦେଇଛନ୍ତି। ସେହିପରି ରେଢ଼ାଖୋଲରେ ବେଆଇନ ମହୁଲି ମଦଭାଟି ଭାଙ୍ଗିଲେ ମହିଳା। ବୁର୍ଡା ପଞ୍ଚାୟତର 25ରୁ 30 ମହିଳା ରେଢ଼ାଖୋଲ ଥାନାରେ ପହଞ୍ଚି ବେଆଇନ ମଦର ମୂଳୋତ୍ପାଟନ ପାଇଁ ଦାବିପତ୍ର ଦେଇଛନ୍ତି।
ମନ୍ଦିର ଅଛି, ଶିଶୁ ମନ୍ଦିର ଅଛି, ଅଙ୍ଗନବାଡ଼ି ଅଛି, ନଦିଆ ପଞ୍ଚାୟତ ଅଛି, ଆର୍ ଅଫିସ ଅଛି, ଆମର ସବୁ କିଛି ଅଛି, ଶିବ ମନ୍ଦିର ଅଛି। ଆମେ ଟୋଟାଲି ନଦିଆ ପଞ୍ଚାୟତରେ ଆମର ମଦ ଦୋକାନ ଖୋଲା ଯିବ ନାହିଁ। ଯଦି ଜୋର ଜୋର ଖୋଲିବେ, ଆମେ ପେଟ୍ରୋଲ ଢାଳି ପୋଡ଼ିକି ମାରିଦେବୁ।
ଆମେ ମଦ ରାନ୍ଧୁଥିଲେ ଫାସ ଗଦେଇକିରି ଆମେ ନିଆଁ ଜାଳି ଦେଇକିରି ଆସୁନୁ।
ସରକାରୀ ସ୍ତରରେ ରାଜସ୍ୱ ବୃଦ୍ଧି ପାଇଁ ମଦ ଦୋକାନ ଖୋଲାଯାଉଥିବା ବେଳେ ଏହାକୁ ନେଇ ତୃଣମୂଳ ସ୍ତରରେ ମହିଳା ଅସନ୍ତୋଷ ଏବେ ତୀବ୍ର ହେବାରେ ଲାଗିଛି। ରେଢ଼ାଖୋଲରୁ ଅରୂପାନନ୍ଦ, ଭଦ୍ରକରୁ ଶଶୀ, ନବରଙ୍ଗପୁର ରମ୍ବିକା ଏବଂ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।